ବେଶ ବେଶ, ହଁ, 1 gram, 1 meter, 1 litre ଯାହା ହବ ଲେଖିବୁ।
ଗ୍ରାମ, ମିଟର, ଲିଟର। ବହୁତ ଇଜି ଥିଲା ମାମା।
ତାପରେ ଚାଲାଅ।
10 ଡେସି।
ଡେକା।
Deca. Deca equal to hecto, 1 hecto.
Hello friends, welcome back to a new vlog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ଦେଖିଲେ ଧନର ଚାଲିଛି ହୋମୱାର୍କ କମ୍ପ୍ଲିଟ୍, ଅଳ୍ପ ହେଇଛି, ଆହୁରି ଅଛି ଆଗକୁ କରିବାର। ତ ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦଉଛି, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାକୁ ପଢେଇକି ଆସିକି ଏଠି ମୁଁ କଡ଼େଇ ବସେଇଛି, ଦି ତିନିଟା ପୁରୀ ଛାଣିଦେବି ତାର ପାଇଁ। ସେ ରେଗୁଲାର ମତେ କହୁଛି ଯେ ମାମା ମୋ ପାଇଁ କିଛି କରୁନୁ, କାରଣ ସକାଳୁ ସକାଳୁ ଟାଇମ୍ ହଉନି ତାକୁ କରିକି ଦବା ପାଇଁ, ସ୍କୁଲ ନେଇକି ଯିବ ବୋଲି। ତ ମୁଁ ନା ସ୍ୟାଣ୍ଡୱିଚ ଆଜି ହେଇପାରିବନି, ସ୍ୟାଣ୍ଡୱିଚ ପାଇଁ ଆଜି ଆଉ ଟାଇମ୍ ନାହିଁ।
ମାମା, ଆଜି ସାଣ୍ଡୱିଚ କରୁନୁ।
ଯାହା ହେଲେ ଗୋଟେ ଜିନିଷ ଖାଇବୁ ନା ଆଉ କଣ ସବୁ ଏକାଥରେ କରିଦେବି ନା କଣ?
ଟୁକନ କଣ କଲୁନି ଦେଖିଲ? ଅରୁଣେଶ୍ୱର ଟୁକନ କଣ କଲୁ ଦେଖିଲୁ?
କଣ
କେନ୍ତା ଟୁକନ କେମିତି କରିଦେଲେନି ବାବା।
କାହିଁ ତୁ ରଖୁନୁ ସେପଟେ ନେଇକି ସେଠି ରଖ, ଟଙ୍ଗେଇକି ରଖ, ଯୋଉଠି ରଖାଉ ସବୁ ଭାଉଚର ସେଠି ରଖ। ଯୋଉଠି ସେଠି ବାବା କହିଥିଲେ ରଖିବାକୁ, ସେପଟେ ବା ଦେଇଥିଲେ ବାବା ରଖିବାକୁ, ସେପଟେ ଲାଗିଛି ଗୋଟେ ବକ୍ସ।
ଆଉ ଏଇଠି। ମାମା, ମୁଁ ତ ଭୁଲରେ ବି ଡେ ବୋର୍ଡିଂ କରିବୁନି।
ହଁ। ନା, ମୁଁ ତ ଛାଡ଼ିବିନି ଡେ ବୋର୍ଡିଂକୁ, ମୋର ଇଣ୍ଟରେଷ୍ଟ ନାହିଁ ସେ ଡେ ବୋର୍ଡିଂରେ କିଛି।
କାଇଁ କହିଲୁ? ଡେ ବୋର୍ଡିଂ କଣ କହିଲୁ? ଖାଲି କିଛି ନୁହଁ, ଗୋଟେ ପାଠ ଦେଇକି ପଳେଇ ଯାଇଥିବ ବାହାରେ, କଥା ହେଇକି ଆସିବ।
ହଁ, ପିଲାଙ୍କର କେତେ ବାହାନା ପେଖେନା, ତାର ଆଦୌ ଇଚ୍ଛା ନାହିଁ ଡେ ବୋର୍ଡିଂରେ ରହିବା ପାଇଁ।
ଆରେ ସତ କହୁଛୁ ମ୍ୟାମ୍
ନାଇଁ, ମୁଁ ବି ଛାଡ଼ିବିନି, ତୁ ସେତିକିରେ ରହିଯା, ଆଉ କହନା କିଛି ବାବା, ସମସ୍ତଙ୍କର ମୁଣ୍ଡ ଖରାପ ହେଇଯିବ, ତୁ ଆଉ କିଛି କହନା।
ଡେ ବୋର୍ଡିଂ
ନାଇଁ, ତୁ ଆଉ କିଛି କହନା, ସେତିକି
ଆଉ ଡେ ବୋର୍ଡିଂ ଗଲେ ଆଉ
ଆଉ କହନା, ସେତିକିରେ ରହିଯା, ମୁଣ୍ଡ ଖରାପ କରିଦଉଛି ସେ ପିଲା। ତତେ କେହି ଛାଡୁନାହାନ୍ତି ଡେ ବୋର୍ଡିଂରେ।
ସାଙ୍ଗମାନଙ୍କ ଡରେ ଯାଉଥିଲୁ। ମାମା, ମୋ ପାଖକୁ କ୍ୟାମେରା ଆଣିବୁନି, ମୁଁ ମଙ୍ଗୁଏଇଛି।
ହଁ, ଯାଉଛୁ। ପୁରୀ ରେଡି ଏବେ ଖାଇବା। ସୋ ଫ୍ରେଣ୍ଡସ୍, ଇଏ ହେଲା ଆଜି ସକାଳର ଜଳଖିଆ। ଜଳଖିଆ ରେଡି ହେଇଯାଇଛି। ଇଏ ରୁଟି ହେଉଛି ମୋ ପାଇଁ, ପୁରୀ ହେଉଛି ଧନର। ତ ଚାଲନ୍ତୁ ଏବେ ଖାଇନେବା। ସୋ ଫ୍ରେଣ୍ଡସ୍, ଏଠି ବର୍ଷା ହେବା ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଧନ ସବୁ ଏ ଲୁଗାପଟା ସବୁ ତୋଳିକି ଆଣିକି ରଖିଛି। Thank you ଧନ।
ଗୋଡ଼ ଖଣ୍ଡିଆ କରିଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଯାଇଛି ରେଡି ହେଇକି। ଆମେ ଏବେ ତିଆରି କରିବା ଆଜି ଗୋଟେ ଭଲ ଆଇଟମ୍ ତିଆରି କରୁଛି, ମାନେ ମୁଁ ବି ନିଜେ ନୂଆ ତିଆରି କରୁଛି। ତ ଏଇଟା ଭାବିନିଅନ୍ତୁ ଏଇଟା ମୋର ଗୋଟେ ଟ୍ରାଏଲ୍ ଚାଲିଛି, ତ କେମିତି ହଉଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ନିଜେ କରିବି। ଆଉ ମୁଁ ଆକୁ ଦେଖିଛି ଗୋଟେ ଚ୍ୟାନେଲରେ ଦେଖିକି ହିଁ କରୁଛି। ତ ଦେଖିବା ଏବେ ଆଗକୁ ଆଗକୁ କରିବା ତ କେମିତି ହଉଛି, ମାନେ ମଟନ୍ ଆଇଟମ୍ ହେଲେ କିଛି ନୂଆ ଢଙ୍ଗରେ। ତ ଚାଲନ୍ତୁ ଏବେ ତାକୁ ଷ୍ଟାର୍ଟ କରିବା। ଡେକ୍ଚି ଏବେ ତାତିଗଲାଣି, ଆଜି ମୁଁ ତାକୁ ଡେକ୍ଚିରେ କରୁଛି। ତ ଏବେ ତେଲ ଦେଇଦେବା। ଆକ୍ଚୁଆଲି ଏ ମଟନ୍ କରିରେ ଟିକେ ତେଲ ଅଧିକା ଲାଗେ, ମାନେ ମଟନ୍ ସହିତ ମୁଁ ଆଉ କ'ଣ ସ୍ପେଶାଲ ଆଇଟମ୍ ଆଡ଼୍ କରିବି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତେଲ ତାତିବା ଆରମ୍ଭ ହେଇଗଲାଣି। ତ ଏବେ ଆମେ ପକେଇଦେବା ପିଆଜ। ଯେତିକ ପିଆଜ ଥିଲା ମୁଁ ସବୁ ପକେଇ ଦଉଛି। ଟମାଟର ମୁଁ ଏଠି 2ଟା ନେଇଛି। ତ ଏବେ ଆମେ ଏଥିରେ ମଟନ୍ ପକେଇଦେବା। ତାପରେ ଏଥିରେ ଯାହା ଆମର ବେସିକ୍ ମସଲା ସବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ସବୁ ଗୋଟେ ଗୋଟେ ଚାମଚ ନେଇଯାଇଛି। ତ ତାକୁ ବି ଏବେ ଏଥିରେ ଦେଇଦେବା।
ତ ଏତିକ ନେଇଛି ମୁଁ ରସୁଣ ଛଡ଼େଇକି, ଗୋଟେ ରସୁଣ ଛଡ଼େଇକି ନେଇଛି, ତାକୁ ଏମିତି ଗୋଟେ ଗୋଟେ ପାଖୁଡ଼ା କରି ଛଡ଼େଇ ନେଇଛି, ତାକୁ ବି ଦେଇଦେବା। ତ ଅଦା ରସୁଣ ପେଷ୍ଟ 2 ଚାମଚ। ସୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଚାମଚ ବି ଅଦା ରସୁଣ ପେଷ୍ଟ ନେଇଯାଇଛି, 3 ଚାମଚ ନେଇଛି। କାହିଁକି ନେଇଛି ଆପଣମାନେ ଆଗକୁ ଜାଣିପାରିବେ। ତ ଟିକେ ଅଧିକା ନେଇଛି। ଆକୁ ଏବେ ଆମେ ଆରାମସେ ଧୀରେ ଧୀରେ କରି କଷିବା। ଧନର ବହୁତ ହୋମୱାର୍କ ଥିଲା କରିବାକୁ, ଆହୁରି ବାକି ଅଛି। ରୋଷେଇ ସାରିଲେ ପୁଣି ତାକୁ ଧରିକି ବସିବି। ତ ଦେଖନ୍ତୁ, ଏସବୁ ଏବେ ପଡ଼ିଗଲା। ତ ତାକୁ ଏବେ ଆମେ ଧୀରେ ଧୀରେ କଷିବା ଆଉ ଏବେ କଭର କରିନେବା। ମଟନ ଯେମିତି ଜଲ୍ଦି ସିଝିଯିବ ଆମେ ଟ୍ରାଏ କରିବା। ସୋ ଫ୍ରେଣ୍ଡସ୍, ମୁଁ ଲଙ୍କା ମାନେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି। ତ ମୁଁ ଏବେ କାଶ୍ମୀର ଲଙ୍କା ଗୁଣ୍ଡ ତା ସହିତ କିଛି କଞ୍ଚା ଲଙ୍କା ନେଇଯାଇଛି କାଟିକି, ତାକୁ ବି ଏବେ ଆମେ ମଟନରେ ପକେଇଦେବା। ଆଇଁଷ ଟିକେ ରାଗ ନହେଲେ ଭଲ ଲାଗିବନି, ସ୍ପେସିଆଲି ମତେ ତ ରାଗ ନହେଲେ ଆଦୌ ବି ଭଲ ଲାଗେନି। ତ ସେଥିପାଇଁ ଟିକେ କଞ୍ଚା ଲଙ୍କାର ବି ଟେଷ୍ଟ ବହୁତ ଭଲ ଆସେ ପକେଇଲେ ତରକାରୀରେ। ତାକୁ ଏବେ ପକେଇଦେବା ଆଉ ଆକୁ ଏବେ ଆମେ ଧୀରେ ଧୀରେ କଷିବା। ତ ଆ ଭିତରେ ଆପଣମାନେ ଆଉ ଗୋଟେ କ୍ଲିପ୍ ଦେଖି ନିଅନ୍ତୁ। ମୁଁ ଅଳ୍ପ ଟିକେ ସୁଟ୍ କରିଥିଲି, କାରଣ ମୋତେ ଦେହ ଏତେ ଜୋର ଖରାପ ହେଇଥିଲା। ଆର ଯୋଉ ପୂର୍ବ ବ୍ଲଗ ଦେଖିଲେ ମୁଁ ଭଏସ୍ ପଛରେ ଦେଇଛି, ମାନେ ଆଜି ଦେଇକି ଆପଣମାନଙ୍କ ସହିତ ଆଜି ଅପଲୋଡ କରିଛି, ସେୟାର କରିଛି ବ୍ଲଗ। କାରଣ ମୋ ପାଟି ଟୋଟାଲ ଖୋଲୁନଥିଲା, ଟନସିଲ୍ ଏତେ ଜୋର ଦରଜ ହେଇଥିଲା ଯେ ମାନେ କିଛି କଥା ବି କହିପାରୁନଥିଲି। ତ ସେ ମୋତେ ନେଇକି ଯାଇଥିଲେ ମେଡିକାଲ, ସେଠି ସେ କ'ଣ କଲେ ମୁଁ ଆପଣମାନେ ଖାଲି ଟିକେ ଦେଖନ୍ତୁ। ମୁଁ ଅଳ୍ପ ଟିକେ କ୍ଲିପ୍ ଖାଲି ସୁଟ୍ କରିଥିଲି।
10 ଟଙ୍କା ଗଲା ମୋ ହାତରୁ। ମୋବାଇଲଟାକୁ ଏକ୍ସଚେଞ୍ଜରେ ବଢ଼ିଆ ପ୍ରାଇସ୍ରେ ଯାଇଥାନ୍ତା, ସେତିକି କ୍ରାକ୍ ଯୋଗୁଁ ସେଟା ଗଲା, ରିଜେକ୍ଟ କରିଦେଇ ପଳେଇବ।
ମୁଁ ତ ଏକ୍ସଚେଞ୍ଜ କରିବିନି, ତମେ ମତେ ନେଇକି ଆସିକି ମେଡିସିନ ଡକ୍ଟର ନ ଦେଖେଇ ମେଡିସିନ ଦେଲନି।
କରିବିନି। ଘରେ ଏତିକି ଥୁଆ ହେଇଛି।
ତମେ ତ ଇଞ୍ଜିନିୟର ଜାଗା ଡକ୍ଟର ହେଇଯାଇଥାନ୍ତା ଭଲ ହେଇଥାନ୍ତା।
ଭଳିଆ ହବୁ ତ କିଏ ବୁଝିବ?
ଗୋଟା ପିଇଦେବି କି ଗୋଟା?
କଣ?
କଣ ସେଟା?
ପଇଡ଼।
ପଇଡ଼ ଗୋଟା ପିଇଦେବି।
ପିଇଦେବି କଣ କହୁଛୁ?
ଆଉ ପଇଡ଼ ପିଅନ୍ତିନି ଆଉ କଣ କରନ୍ତି, ଖାଆନ୍ତି?
ଚାଲ, ଗୋଟା ପଇଡ଼ ପିଇଦେବି ଚାଲ।
ଅତି ହଉଛି। ଡକ୍ଟର ପାଖକୁ ନେଇକି ଆସି ନ ଦେଖେଇକି ଗୋଟେ ନେଇକି ଯାଉଛନ୍ତି।
ଚାଲ ବେ।
ସୋ ଏବେ ହେଇଗଲାଣି 10-15 ମିନିଟ୍ ହେଇଗଲାଣି। ମୁଁ ତାକୁ ଘୋଡ଼େଇକି ଯାଇଥିଲି ଲୋ ଫ୍ଲେମ୍ରେ। ତ ଏବେ ଦେଖିନେବା, ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ପାଣି ବାହାରିଛି। ଆଉ ଟିକେ ଟିକେ ମସଲା ତେଲ ବି ଉପରକୁ ଆସିଲାଣି, ଆଉ ଟିକେ ସେ ହବ, କାରଣ ତେଲ ଉପରକୁ ଆସିଲେ ଆମେ ଜାଣିଯିବା ଯେ ଆମର ମସଲା ବହୁତ ଭଲ ଭାବରେ ହେଇଯାଇଛି। ତ ତାକୁ ଏବେ ଆଉ ଟିକେ କଭର କରିନେବା। ଆଜିର ମ୍ୟାନ୍ ଅଫ୍ the day ମାନେ ଆମ ମଟନ୍ ତରକାରୀ, ଯାହା ପାଇଁ ସ୍ପେଶାଲ ମଟନ୍ ତରକାରୀ ହବାକୁ ଯାଉଛି, ତ ସେ ସ୍ପେଶାଲ ଇନଗ୍ରେଡିଏଣ୍ଟସ୍ ହଉଛି ବୁଟ ଡାଲି, ଯାହାକୁ କି ମୁଁ ଭିଜେଇକି ରଖିଛି ସକାଳୁ। ହେଇଗଲାଣି 4-5 ଘଣ୍ଟା ହେଇଗଲାଣି ଭିଜେଇକି ରଖିବାର। ତ ଏବେ ତ ଟାଇମ୍ ବାଜିଗଲାଣି ପାଖାପାଖି 11ଟା 12ଟା ହେଲାଣି। ମୁଁ ରୋଷେଇ କରିବାକୁ ଆସିଲି ରୋଷେଇ ଘରକୁ। ତ ଚାଲନ୍ତୁ ଏବେ ତାକୁ ଏବେ ଆମେ ପ୍ରେସର ମାରିନେବା। ପ୍ରେସର ମାରିଲା ପରେ କ'ଣ କରିବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ 1.5 କପ୍ ନେଇଛି ବୁଟ ଡାଲି। ଏଥିରେ ଲୁଣ ହଳଦୀ ପକେଇ ଦେଇଛି। ତ ତାକୁ ଏବେ ଆମେ ବନ୍ଦ କରିକି ପ୍ରେସର ମାରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମର ଟିକେ ଟିକେ ତେଲ ଉପରକୁ ଉଠି ଆସିଲାଣି, ବାସ୍ନା ବି ବହୁତ ଭଲ ଆସୁଛି ଏବେ। ମାନେ ଆମର ଏବେ ମସଲା କଷି ହେଇଗଲାଣି, ଆଉ ଟିକେ ଟିକେ କଷିବା। ତ ମୁଁ ଯେକୌଣସି ଜିନିଷ ବି କରେ ନା ବହୁତ କନଫିଡେଣ୍ଟଲି କରିଦିଏ, କାରଣ ମତେ ଲାଗେ ଯେ ନାଇଁ ଭଲ ହିଁ ହବ, ସେଇଆ ଭାବିକି ହିଁ ବହୁତ କନଫିଡେଣ୍ଟଲି ଏ କାମ କରୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସତ କଥା, ମୁଁ କେବେ ଏମିତି ଫ୍ୟୁଜନ ଆଡ୍ କରିକି କିଛି କରିନି। ତ ମୁଁ ଆକୁ ଦେଖିଥିଲି, ମୁଁ କହିଲି ନାଇଁ ଭଲ ଲାଗୁଛି, ତ ଦେଖିବା କରିବା କେମିତି ଲାଗୁଛି। ଫିର ବି ଗୋଟେ ଇଣ୍ଟରନାଲ କନଫିଡେନ୍ସ ଆସୁଛି ଯେ ନାଇଁ ବହୁତ ଭଲ ହବ ଆଉ ଟେଷ୍ଟ ବି ଭଲ ଆସିବ, କାରଣ ଆମେ ତ ଠିକ ଠିକ ପ୍ରୋସେସରେ ଯାଉଛେ, ତ କାହିଁ ଖରାପ ହବ, କାହିଁ ଭାବିବା ଯେ ଖରାପ ହବ ବୋଲି, ଆମର ଭଲ ହିଁ ହବ। ଫିର ବି ମତେ ଲାଗୁଛି ଠିକ ହବ। କଲର ଦେଖୁଛନ୍ତି ତ କେତେ ଜବରଦସ୍ତ ଆସିଛି, ଦେଖନ୍ତୁ କେଡ଼େ ସୁନ୍ଦର କଲର ଆସିଛି। ସବୁ ତ ମୋର ଠିକ ଠାକ ଅଛି, ତ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ହେଇଯାଉ, ଟେଷ୍ଟ ବି ଠିକ ଆସିଯାଉ, ତ ମୁଁ ଜାଣିଯିବି ଯେ ନାଇଁ ଠିକ ହେଇଗଲା। ଆମ ବାବୁଙ୍କୁ ଟିକେ ଦେଖିନେବା କଣ କରୁଛନ୍ତି ସାର୍ ଆମର ଏଠି। ଆ ହା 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 ହା, ଓ ହୋ ହୋ ହୋ, ବାବାରେ କି ଫ୍ୟାନ୍ ତୁ ହେଇଛୁ ତାର, ମୁଁ ବି ବୁଝିପାରୁନି।
ମୁଁ ସରମ ଯୋଶୀର ଭିଡିଓ ଦେଖୁଛି।
ଠିକ ଅଛି, କିଛି ସମୟ ହେଲାଣି, ବହୁତ ସମୟ ହେଲାଣି ତାକୁ ବସେଇଥିଲି ପାଠ ପାଖରେ, ତ ଟିକେ ଦେଖିନଉ। ତା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଲା ମାନେ ମୁଁ ଖାଇସାରିକି ତାକୁ ଖୋଇଦେବି, ତାପରେ ପୁଣି ତାର ଆହୁରି ବହୁତ ହୋମୱାର୍କ ଅଛି କମ୍ପ୍ଲିଟ୍ କରିବାକୁ, ତ ତାକୁ ବି କରିବି। ସୋ ଫ୍ରେଣ୍ଡସ୍, ଏଠି ଆମର ବୁଟ ଡାଲି ସବୁ ସିଝି ଯାଇଛି ଭଲରେ। ତ ଏବେ ଏଠି ଦେଖିନେବା ମଟନର କଣ୍ଡିସନ। ଆରେ ବାह, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ମଟନଟା। ତ ଏବେ ଆମେ ଏଥିରେ ବୁଟ ଡାଲିକୁ ଦେଇଦବା। ଆହ, ଜବରଦସ୍ତ ଦେଖାଯାଉଛି। ସରିଗଲା? ସରିନି, ସରିନି, ଅଛି, ଆଉ ଟିକେ ଅଛି, ବାକି ଅଛି। ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ସବୁ ଯୋଗାଡ଼ କରିଦିଏ ଟିକେ। ହଁ, ଏବେ ରେଡି ହେଇଗଲା। ମାନେ ଆମର ଏବେ ଲାଷ୍ଟ ବାକି ରହିଲା ତଡ଼କା ମାରିବା, ମାନେ ଆକୁ ଗୋଟେ ତଡ଼କା ବି ଦିଆଯାଏ। ତ ଆମ ମଟନ ବି ଭଲରେ ସିଝିଗଲାଣି, ତ ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦବା, ବନ୍ଦ କଭର କରିନେବା ଡେକ୍ଚିକୁ। କଭର କରିନେଲି। ତ ଏବେ ଆମେ ଆକୁ ତଡ଼କା ମାରିବା। ତ ଆପଣ ତେଲରେ ମାରିପାରିବେ, ଘିଅରେ ମାରିପାରିବେ। ତ ମୋର ପସନ୍ଦ ଘିଅ, ସେଥିପାଇଁ ମୁଁ ଘିଅ ନେଲି। ତ ଏଠି ଦେଖନ୍ତୁ ମୁଁ ଘିଅ ନେଇଯାଇଛି। ତ ଏଠି ଏବେ ଘିଅ ତାତି ଆସିଲାଣି। ତ ମୁଁ ଏଠି 4ଟା ପିଆଜ କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ତେଜପତ୍ର ଆକୁ ଏବେ ଭଲକି ଗୋଲ୍ଡେନ ବ୍ରାଉନ ହବା ଯାଏ ଆମେ ଏବେ ଆକୁ ଘିଅରେ ଭାଜିବା। ଏଠି ମଟନ ଫୁଟୁଛି, ଯେହେତୁ ମୁଁ ଭାବୁଛି ଟିକେ କାଠୁଆ ହେଇଯାଇଛି, ତ ସେଥିରେ ଟିକେ ପାଣି ଦେଇଦେବା। ମୁଁ ଅଳ୍ପ ପାଣି ଦେଇଛି, ଅଧିକା ଦେଇନି, ମୁଁ ବହୁତ କମ ପାଣି ଦେଇଛି। ଏଠି ଏବେ ଆମର ଚାଲିଛି। ତ ସାମାନ୍ୟ ମୁଁ ଏବେ ଜିରା ଏଥିରେ ଆଡ୍ କଲି। ଆଚ୍ଛା, ମୁଁ ଜିରା ଆଗରୁ କାହିଁକି ପକେଇଲିନି, କାରଣ ମୁଁ ଜିରାକୁ ଆଗରୁ ଏଥିପାଇଁ ଘିଅରେ ପକେଇଲିନି, କାରଣ ଜିରାର ଗୋଟେ ଷ୍ଟ୍ରଙ୍ଗ ବାସ୍ନା ଥାଏ, ଯୋଉଟା କି ମଟନର ବାସ୍ନାକୁ କମ କରେଇଦବ। ସେଥିପାଇଁ ମୁଁ ଜିରାକୁ ପଛରେ ପକେଇ ଦେଇଛି। ବାସ୍ ଅଳ୍ପ ପକେଇଛି, ସାମାନ୍ୟ ନେଇଛି, ମାନେ ମୁଁ ମୋ ମଟନ ଅନୁସାରେ ନେଇଛି, ଅଳ୍ପ ନେଇଛି, ହାଫ ଚାମଚ ନେଇଛି। ସିଏ ଏବେ ହେଇ ଆସିଲାଣି। ତ ଏଥିରେ ମୁଁ ଏବେ ଅଳ୍ପ ମାନେ ହାଫ ଚାମଚ ନଉଛି ଲଙ୍କା ଗୁଣ୍ଡ। ତ ଆକୁ ଏବେ ଏଥିରେ ସବୁ ଦେଇଦବା। ଦେଇ ଦେଇଛି, ଆକୁ ଏବେ ଟିକେ ଗୋଳେଇ ନବା। ତଡ଼କା ହେଇଗଲା ପରେ ଆମେ ତାକୁ କରିନେବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ତାକୁ ଏବେ ଆମେ 5-10 ମିନିଟ୍ ପାଇଁ କହିଥାନ୍ତେ ଏବେ ଚୁପଚାପ ଛାଡ଼ିଦେବା। କଭର କରିକି ଏବେ ତ ତଡ଼କା ପକେଇଲା ପରେ ଆମେ ତାକୁ ଏବେ କଭର କରିନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାକୁ ଏବେ 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାପରେ ଆମେ ପୁଣି ଆସି ତାକୁ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଧନିଆ ପତ୍ର ପକେଇଦେବା। ବୁଟ ଡାଲି ବାଲା ମଟନ୍ ଆମର ରେଡି। ଏବେ ଆମେ ଆକୁ ଟେଷ୍ଟ କରିକି ଦେଖିବା କେମିତିଆ ହେଇଛି। ତ ଆମ ମଟନ୍ ଚନା ଡାଲ ବାଲା ମଟନ୍ ଚାଲି ଆସିଛି ଆମର, ବୁଟ ଡାଲି ବାଲା। ତ ଏବେ ଟିକେ କାଢ଼ି ନେବା, ଟିକେ ଥଣ୍ଡା ହଉ, ଏତେ ତତଲା ମୁଁ ଖାଇପାରେନି। ଭଲ ହେଇଛି। ମୋତେ ଯାହା ଡାଉଟ୍ ହେଉଥିଲା ଟିକେ ଲୁଣ ପଡ଼ିବ, ମୁଁ ଟିକେ ଲୁଣ କମ୍ ପକାଏ, ସେଥିପାଇଁ ମୋତେ ଟିକେ ଡାଉଟ୍ ଥିଲା ଯେ ଲୁଣରେ ବୋଧେ ପ୍ରୋବ୍ଲେମ୍ ଥିବ। ତ ଆଉ ଟିକେ ଲୁଣ ପଡ଼ିବ ସ୍ଲାଇଟ୍। ଆଉ ଏଥିରେ ସେ ସେଥିରେ କହିଥିଲା ଯେ ଏଥିରେ ଗରମ ମସଲା ପଡ଼େନି, ମୁଁ ସେଥିପାଇଁ ପକେଇ ନଥିଲି। ବଟ୍ ମୁଁ ଭାବୁଛି ଆମର ପକେଇଲେ ହିଁ ଭଲ ଲାଗିବ, ଆହୁରି ଅଧିକା ଭଲ ଟେଷ୍ଟ ଆସିବ। ମୁଁ ଆଗ ଖାଇ ପକାଏ। ତ ଦେଖନ୍ତୁ, ଆମମାନେ ସବୁବେଳେ ଗୋଟେ ପ୍ରକାରିଆ ହିଁ ଆଇଟମ୍ କରିକି ଖାଉଛୁ, ମାନେ ମସଲାକୁ କଷି ଦେଉଛୁ, ମଟନ୍ ପକେଇ ଦେଉଛୁ, ରୋଷେଇ କରି ଖାଉଛୁ। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଏଇଟା ଠିକ୍ ଲାଗିବ କଲେ କିଛି ଗୋଟେ ନୂଆ ଟେଷ୍ଟ ଆସିବ। ଆକ୍ଚୁଆଲି ଗରମ ମସଲା ପକେଇ ନଥିଲେ ବି ବହୁତ ଭଲ ଟେଷ୍ଟ ଆସିଥିଲା। ମେ ବି ତା'ର ଟେଷ୍ଟ ଏଇ ଟାଇପ୍ର ହିଁ ହେବା ଦରକାର, ଯେମିତି ଗରମ ମସଲା ନ ପକେଇଲେ ଆସିବ। ତ ସେଇଟା ଆସିଥିଲା। ଏଇଟା ମୋର ଫେଭରେଟ୍ ପିସ୍, ନଲି ପିସ୍। ତ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଏ ନୂଆ ଆଇଟମ୍ ସହିତ ଏ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇଫ୍ ଅଫ୍ ଚିନ୍ମୟୀକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ରହିଲି, ପୁଣି ଦେଖାହେବ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ବାଏ ବାଏ।